Hello viewers, hello friends, Jay Jagannath. Welcome to again your new channel Shri Sanskrit ଷ୍ଟଡିକୁ। ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଯେହେତୁ ଏ ଭିଡ଼ିଓଟି ମୁଁ ଆଜିର ପବିତ୍ର ଦିବସ ଗଣେଶ ପୂଜାରେ ମୁଁ କରୁଛି, ତେଣୁକରି ପ୍ରଥମେ ମୁଁ ବିଘ୍ନ ବିନାଶକର୍ତ୍ତା ଶ୍ରୀ ଗଣପତି ବାବାଙ୍କୁ ମୋର ପ୍ରଣାମ ଜଣାଇବି। ଆଉ ଆଶା କରିବି କି ସମସ୍ତେ ତାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ ଆଉ ସମସ୍ତଙ୍କର ଦୁଃଖ ଦୂର ମଧ୍ୟ ସେ କରିବେ। ତ ଆସନ୍ତୁ, ଆଜିର ଯେଉଁ ଆମର ଯେଉଁ ପେଡାଗୋଜି ସିରିଜ୍ ଚାଲିଛି, ତ ପେଡାଗୋଜି ସିରିଜ୍ରେ ଆପଣ ଦେଖିଥିବେ ଆମର ପୂର୍ବରୁ 10ଟା ପାର୍ଟ ହେଇଯାଇଛି, ଏଇଟା ଆପଣଙ୍କର 11 ନମ୍ବର ପାର୍ଟ। ତ ଯେଉଁ ସାଂସ୍କ୍ରିଟ ପେଡାଗୋଜିର ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ। ଆଉ ହଁ, ସବୁ ଭିଡ଼ିଓ ଦେଖିଲା ବେଳେ ଦୟାକରି ଗୋଟେ ଲାଇକ୍ଟେ ମଧ୍ୟ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଯେଉଁ ଇଏଟା ଅଛି, ପାର୍ଟଟା ଅଛି, ଟିକେ ଆଗକୁ ଟିକେ ବଢ଼େଇବା। ଆଉ ହଁ, ଏ ଭିଡ଼ିଓଟା ଟିକେ ଜଷ୍ଟ ଲେନ୍ଦି ହେବ, ଟିକେ ଆପଣ ଟାଇମ୍ ଦେଇ ଧୈର୍ଯ୍ୟ ସହ ଦେଖିବେ, କାହିଁକିନା ବହୁତ ବଡ଼ ବଡ଼ କୋଶ୍ଚିନ୍ ଟିକେ ଅଛି, ତାକୁ ବୁଝିକିରି କରିବା ପାଇଁ ଟିକେ ଟାଇମ୍ ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଆଗକୁ ବଢ଼େଇବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ ଟିକେ ବଡ଼ କରିଦେଉଛି, ଆପଣ କ୍ଲିୟର ହେଇଯିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, ବାଲାନାं ନିଃଶୁଳ୍କ ଆବଶ୍ୟକ ଶିକ୍ଷା ଅଧିକାର ଅଧିନିୟମ ଅନୁସାରं 2009 ଶିକ୍ଷା ସ୍ୱରୂପಂ କୀଦୃକ୍ ଭବେତ୍? ତ ଆପଣମାନେ ଜାଣିଛନ୍ତି, ଗୋଟେ ନିଃଶୁଳ୍କ ଶିକ୍ଷା ଅଧିକାର ଥିଲା ଗୋଟେ, ତ ତା ଅନୁସାରେ, ଏଇ ଅଧିନିୟମ ଅନୁସାରେ, ଏଇ ଆକ୍ଟ ଅନୁସାରେ ଶିକ୍ଷାର ସ୍ୱରୂପ କେଉଁଭଳି ହେବା ଦରକାର? ଫାର୍ଷ୍ଟ ଅପସନ୍ କ'ଣ ଦେଇଛି ନା, ବିଦ୍ୟାଳୟ କାଲାନ୍ତରମ୍ ଅଭିଭାବକୈः ଅତିରିକ୍ତ ଶିକ୍ଷଣಂ, ପ୍ରାରମ୍ଭିକ ସ୍ତରେ ଶୈକ୍ଷିକ ବିଷୟାଣାं ଶିକ୍ଷଣम् ଏବ ଆବଶ୍ୟକಂ, ମାସିକ ପରୀକ୍ଷଣ ଦ୍ୱାରା ଶିକ୍ଷା ସ୍ତରବର୍ଦ୍ଧନಂ, ନା ଛାତ୍ରାନୁକୂଳ ଗତିବିଧି ଅନୁସନ୍ଧାନ ପ୍ରଦର୍ଶନ ଦ୍ୱାରା ଶିକ୍ଷଣମ୍। ତ ଏଇ କୋଶ୍ଚିନ୍ଟା ବୁଝି ନେବା। କୋଶ୍ଚିନ୍ଟା ଆପଣ ବୁଝିଲେ, ଅପସନ୍ ବୁଝି ନିଅନ୍ତୁ। କ'ଣ ଦେଲା ନା, ବିଦ୍ୟାଳୟ କାଳ ଅନନ୍ତରମ, ବିଦ୍ୟାଳୟ କାଳ ଯେଉଁ ସମୟ ଅଛି ତା ସମୟ ପରେ ଅଭିଭାବକୈः ଅତିରିକ୍ତ, ଅଭିଭାବକମାନଙ୍କର ଅତିରିକ୍ତ ଶିକ୍ଷଣ। ଏଥିରେ ଅଭିଭାବକମାନଙ୍କ କଥା କିଛି କୁହାହେଇନି। ତାପରେ କ'ଣ ଦେଲା ନା, ପ୍ରାରମ୍ଭିକ ସ୍ତରରେ ଶୈକ୍ଷିକ ବିଷୟାଣାଂ ଶିକ୍ଷଣମ୍ ଏବ ଆବଶ୍ୟକମ୍, ପ୍ରାରମ୍ଭିକ ସ୍ତରରେ ଶୈକ୍ଷିକ ବିଷୟ ଗୁଡ଼ିକର ଶିକ୍ଷଣମ୍ ଏବ ଆବଶ୍ୟକମ୍। ତାପରେ ରହିଲା, ଇଏ ତ କେବଳ ପ୍ରାରମ୍ଭିକ ସ୍ତର କଥା ବି ଇଏ କହିନି। ମାସିକ ପରୀକ୍ଷଣ ଦ୍ୱାରା ଶିକ୍ଷା ସ୍ତର ବର୍ଦ୍ଧନ, କେବଳ ଯେଉଁ ମାସିକ ପରୀକ୍ଷଣ କରିବ ତା ଦ୍ୱାରା ଶିକ୍ଷା ସ୍ତର ଯେଉଁ ଏଜୁକେସନ୍ ଲେଭେଲ୍ ବଢ଼େଇବା, ସେ ବିଷୟରେ ବି କିଛି ନାହିଁ। କିନ୍ତୁ ଏଇଟା ଗୋଟେ ଅଛି ଦେଖନ୍ତୁ, ଛାତ୍ର ଅନୁକୂଳ ଗତିବିଧି ଅନୁସନ୍ଧାନ ପ୍ରଦର୍ଶନ ଦ୍ୱାରା ଶିକ୍ଷଣମ୍। ଏଇଥିରେ ସବୁତକ ପଳେଇ ଆଇଲା। କ'ଣ ଆଇଲା ନା, ଛାତ୍ର ଅନୁକୂଳ ହେଇଥିବ। ଦେଖନ୍ତୁ, ଯେକୌଣସି କୋଶ୍ଚିନ୍ ହଉ, ଅପସନ୍ରେ ଆପଣଙ୍କର ଛାତ୍ର ସପୋର୍ଟରେ ଥିବା ଦରକାର। ଠିକ୍ ଅଛି, ଅନ୍ୟ କୌଣସି ସପୋର୍ଟରେ ନହେଲେ ଚଳିବ। ଯଦି ଛାତ୍ର ସପୋର୍ଟରେ ଅପସନ୍ ରହିଲା, ସେଇଟା ଆଖି ହେଉଛି ଆପଣ ରାଇଟ୍ ବୋଲି ଜାଣିବେ। ଠିକ୍ ଅଛି, ତ ଛାତ୍ର ଅନୁକୂଳ ଗତିବିଧି ଅନୁସନ୍ଧାନ ପ୍ରଦର୍ଶନ ଦ୍ୱାରା ଶିକ୍ଷଣମ୍, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି 2 ନମ୍ବର ନା, ପ୍ରତ୍ୟେକಂ ଶିକ୍ଷାର୍ଥୀ ବିଶିଷ୍ଟ ଅଧିଗମ ଶୈଲ୍ୟା ପଠତି। ଏଇଟା ଆମେ ଜାଣିଛେ, ମାନେ ପ୍ରତ୍ୟେକ ଶିକ୍ଷାର୍ଥୀ ବିଶିଷ୍ଟ ଅଧିଗମ ଶୈଳୀ ଦ୍ୱାରା ପଠନ୍ତି। କେଚନ ପାଠ୍ୟପୁସ୍ତକं ପଠିତ୍वा ଅବଗଚ୍ଛन्ति, କେଚନ ଅଧ୍ୟାପକं ସାବଧାनं ଶୃण्वन्ति, ଅନ୍ये च ଗତିବିଧିଷୁ ସଂଲଗ୍ନାः ଭୂତ୍वा ଅନୁଭବୈः ଶିକ୍ଷାं ପ୍ରାପ୍ନୁବन्ति। ଇଦम् ଅଧିକୃତ୍ୟ ଅଧ୍ୟାପକେନ କିं କର୍ତ୍ତବ୍ୟମ୍? ଦେଖ, ବହୁତ ବଡ଼ କୋଶ୍ଚିନ୍ଟେ। କିଛି ନାହିଁ, ଏଟାକୁ ଆପଣ ନିଜ ଲାଙ୍ଗୁଏଜରେ ବୁଝିଲେ ବୁଝିଯିବେ। କ'ଣ ଥିଲା ନା, ଏଠି ଫାଷ୍ଟ ଦେଇଥିଲା କ'ଣ ନା, ପ୍ରତ୍ୟେକ ଶିକ୍ଷାର୍ଥୀ ନିଜ ନିଜ ଅଧିଗମ ଶୈଳୀରେ ପଢ଼ନ୍ତି। ଠିକ୍ ଅଛି, ତାପରେ ନା କେଚନ, କିଛି ଛାତ୍ରମାନେ କ'ଣ ନା ପାଠ୍ୟପୁସ୍ତକಂ ପଠିତ୍वा ଅବଗଚ୍ଛନ୍ତି, ମାନେ ପାଠ୍ୟପୁସ୍ତକକୁ ପଢ଼ିକି ସେମାନେ ଜାଣନ୍ତି। କେଚନ ଅଧ୍ୟାପକಂ ସାବଧାନಂ ଶୃଣୁବନ୍ତି, ଆଉ କିଛି ପିଲା କ'ଣ କରନ୍ତି ନା, ଅଧ୍ୟାପକକୁ ସାବଧାନ ପୂର୍ବକ ଶୁଣିକିରି ମାନେ ଅଧିଗମ କରନ୍ତି। ଅନ୍ୟେ ଚ ଗତିବିଧିଷୁ ସଂଲଗ୍ନାः ଭୂତ୍वा, ଅନ୍ୟ କିଛି ପିଲା କ'ଣ କରନ୍ତି, ବାକି କିଛି ପିଲା ନା ଗତିବିଧିଷୁ ସଂଲଗ୍ନ ଭୂତ୍वा, କିଛି ଆକ୍ଟିଭିଟିଜରେ ସେମାନେ ସଂଲଗ୍ନ ହେଇକରି ଅନୁଭବୈः ଶିକ୍ଷା ପ୍ରାପ୍ନୁବନ୍ତି, ଅନୁଭବ ଦ୍ୱାରା ଶିକ୍ଷା ପ୍ରାପ୍ତ କରନ୍ତି। ଇଦମ୍ ଅଧିକୃତ୍ୟ ଅଧ୍ୟାପକେନ କିಂ କର୍ତ୍ତବ୍ୟମ୍? ୟାକୁ ଅଧିକାର କରିକିରି ଅଧ୍ୟାପକ ଦ୍ୱାରା କ'ଣ କର୍ତ୍ତବ୍ୟ ଗୋଟେ କରାଯାଇପାରେ, କ'ଣ କରାଯାଇପାରେ ଅଧ୍ୟାପକ ଦ୍ୱାରା? ସେ ଫାଷ୍ଟ ଦେଲା କ'ଣ ନା, ବୈୟକ୍ତିକ କ୍ଷମତା ବିକାଶାୟ ଛାତ୍ରାः କଲା, ନୃତ୍ୟ, ସଙ୍ଗୀତ ଗତିବିଧିଷୁ ପ୍ରତିଭାଗିତ୍ୱं ସ୍ୱୀକୁର୍ୟୁः ଇତ୍ୟର୍ଥं ପରାମର୍ଶଦାନम्। ତାପରେ କ'ଣ ଦେଲା ନା, ଛାତ୍ରାଣାं ବୈବିଧ୍ୟମ୍ ଅଧିକୃତ୍ୟ ବିବିଧ ଶିକ୍ଷଣବିଧିଭିः ବିଭିନ୍ନ ପଦ୍ଧତି ଦ୍ୱାରା ଚ ଶିକ୍ଷଣम्, ଉପଯୁକ୍ତ ନିଷ୍ପତ୍ତ୍ୟର୍ଥं ନିରନ୍ତରं ଛାତ୍ରପରୀକ୍ଷଣं, ନା ପ୍ରତ୍ୟେକं ପାଠସ୍ୟ ସମ୍ପୂର୍ଣ୍ଣପାଠं ପଠିତପାଠାନାं ଚ ସମ୍ୟକ୍ ପୁନରାବୃତ୍ତିः।
କେଉଁଟା ହେବ କୁହନ୍ତୁ? ତ ଅପସନ୍ ଯଦି ନ ବୁଝିପାରୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି ଅପସନ୍ କ'ଣ ନା, ବୈୟକ୍ତିକ କ୍ଷମତାକୁ ବିକାଶ କରିବା ପାଇଁ ଛାତ୍ରମାନେ କଳା, ନୃତ୍ୟ, ସଙ୍ଗୀତ ଗତିବିଧିଷୁ ପ୍ରତିଭାଗିତ୍ୱ ସ୍ୱୀକୁର୍ୟୁଃ, ପ୍ରତିଭାଗୀ ସ୍ୱୀକାର କରନ୍ତୁ, ପ୍ରତିଭାଗୀ ପ୍ରତିଭାଗ ରୂପରେ। ଇତ୍ୟର୍ଥಂ ପରାମର୍ଶ ଦାନମ, ପରାମର୍ଶ ଦେବ ନା ଛାତ୍ରମାନଙ୍କର ବୈବିଧ୍ୟମ ଅଧିକୃତ୍ୟ। ଦେଖନ୍ତୁ, ଏଇଠି ଫାଷ୍ଟ ଆମର ଗୋଟେ ପଳେଇ ଆଇଲା ଅପସନ୍ ରଙ୍ଗ, ମାନେ ପଏଣ୍ଟ। ଛାତ୍ରମାନଙ୍କର କେବେ ବୈବିଧ୍ୟ କେବେ କରିବନି କ୍ଲାସରେ, ଠିକ୍ ଅଛି। ବାକି ତ ଯାହା ଅଛି ତାକୁ ଛାଡ଼, ଏଇଠି ଯେଉଁ ପଏଣ୍ଟ ଆସିଲା ଏଇଠି ମାଇନସ୍ ହେଇଗଲା। ଉପଯୁକ୍ତ ନିଷ୍ପତ୍ତି ଅର୍ଥ ନିରନ୍ତରମ ଛାତ୍ର ପରୀକ୍ଷଣ। ଏଇ ଯେଉଁ ନିରନ୍ତର ଏଠି ରହିଲା, କଣ୍ଟିନ୍ୟୁସ୍, ମାନେ ନିରନ୍ତର ମାନେ ଅନବରତ ଛାତ୍ର ପରୀକ୍ଷଣ କରିବେ, ନିରନ୍ତର ଅପସନ୍ ହିଁ ଭୁଲ ହେଇଗଲା, ଠିକ୍ ଅଛି। ତାପରେ କ'ଣ ନା ପ୍ରତ୍ୟେକ ପାଠସ୍ୟ ସମ୍ପୂର୍ଣ୍ଣ ପାଠମ ପଠିତ ପାଠନମ ଚ ସମ୍ୟକ ପୁନରାବୃତ୍ତି ହିଁ। କେବଳ ପୁନରାବୃତ୍ତି କରିଦେଲେ ହିଁ ସେମାନଙ୍କର ସବୁକିଛି ହେଇଯିବନି। ସମ୍ପୂର୍ଣ୍ଣ ପାଠକୁ ମାନେ ପଢ଼େଇ ସାରିଲା ପରେ ତାକୁ ପୁଣି ବାରମ୍ବାର ପୁନରାବୃତ୍ତି କରିବେ, ସେମିତି କଲେ କିଛି ଲାଭ ନାହିଁ। କିନ୍ତୁ ଏଠି ଗୋଟେ ଦେଖନ୍ତୁ ଅଛି ବଢ଼ିଆ ପଜିଟିଭ୍ ପଏଣ୍ଟ, ବୈୟକ୍ତିକ କ୍ଷମତା ବିକାଶାୟ ଛାତ୍ରାः କଳା, ନୃତ୍ୟ, ସଙ୍ଗୀତ ଗତିବିଧିରେ ପ୍ରତିଭାଗୀ ମାନେ ଗ୍ରହଣ କରନ୍ତୁ, ଏହା ପାଇଁ ପରାମର୍ଶ ଦେବ, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଲା ଆପଣଙ୍କର ରାଇଟ୍ ଆନ୍ସର୍, 2 ନମ୍ବର ଏ। ଚାଲ ନେକ୍ସଟ ଯିବା 3 ନମ୍ବର। ହଁ, ଏଇ ଯଦି PDF ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ସବୁ ଭିଡ଼ିଓରେ, ଆପଣ ଦେଖିବେ, ସେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବ। ମୁଁ ଏଇ ଯେଉଁ 10ଟା ପାର୍ଟ ଆମର ଯାଇଛି, ସେ 10ଟା ପାର୍ଟ ମୁଁ ଏକାବେଳକେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ଠିକ୍ ଅଛି। ତ ଚାଲ 3 ନମ୍ବର ଯିବା। 3 ନମ୍ବର କ'ଣ ନା ଅଧଃ ପ୍ରାରମ୍ଭିକ ସ୍ତରେ ଗୀତ, ଶ୍ଲୋକ ଗାୟନ ମହତ୍ଵ ସମ୍ବଦ୍ଧାନି କାନିଚିତ୍ ବାକ୍ୟାନି ଲିଖିତାନି, କିಂ କଥନମ୍ ଅସମୀଚୀନମ୍। ସେ ଦେଇଛି ଅଧଃ ମାନେ ତଳେ, ପ୍ରାରମ୍ଭିକ ସ୍ତରରେ ଗୀତ, ଶ୍ଲୋକ ଗାୟନ ଯେଉଁ ମହତ୍ଵ ଯେଉଁ ଅଛି ସେ ସମ୍ବନ୍ଧ କିଛି ବାକ୍ୟ ଲେଖାଯାଇଛି, କେଉଁ କଥନଟା ଅସମୀଚୀନ? ଦେଖନ୍ତୁ, କେଉଁ କଥନଟା ଅସମୀଚୀନ ପଚାରିଛି, କେଉଁଟା ଭୁଲ। ମାନେ ଛାତ୍ରାः ନବୀନ ଶବ୍ଦାନ ସାନନ୍ଦಂ ପଠେୟୁः, ଛାତ୍ରାः ଲକ୍ଷ୍ୟଭାଷା ସମ୍ବଦ୍ଧ ଧ୍ୱନିଭିः ପରିଚିତାः ଭବେୟୁः, ଛାତ୍ରାः ଧ୍ୱନି ସୌନ୍ଦର୍ଯ୍ୟେଣ ଅନୁତାନେନ ଚ ପ୍ରମୋଦିତାः ଭବେୟୁः, ନା ଛାତ୍ରାଣାम् ଅନୁକରଣାତ୍ମକं କୌଶଳं ବିକଶିतं ଭବେୟୁः। କେଉଁଟା ହେବ କୁହନ୍ତୁ? ସେ ଦେଇଛି ଅପସନ୍, କୋଶ୍ଚିନ୍ ବୁଝିପାରିଲେ? ଗୀତ, ଶ୍ଲୋକ ଗାୟନର ମହତ୍ଵ ସମ୍ବନ୍ଧରେ କିଛି ବାକ୍ୟ ଲେଖା ହେଇଛି। ଛାତ୍ରାः ନବୀନ ଶବ୍ଦାନ୍ ସାନନ୍ଦಂ ପଠେୟୁଃ, ହଁ, ଏଇଟା ବି ହେଇପାରେ। ତାପରେ ଯିବା, ମାନେ ନବୀନ ଶବ୍ଦକୁ ପୁରା ଆନନ୍ଦ ସହିତରେ ପଢ଼ିପାରନ୍ତି, ପଢ଼ନ୍ତି ନା ଛାତ୍ରାः ଲକ୍ଷ୍ୟ ଭାଷା ସମ୍ବନ୍ଧ ଧ୍ୱନିଭିः ପରିଚିତାः ଭବେୟୁଃ, ଛାତ୍ରମାନଙ୍କ ଯେଉଁ ଲକ୍ଷ୍ୟ ଭାଷା ସମ୍ବନ୍ଧ ଧ୍ୱନି ଅଛି ତା ସାଥିରେ ପରିଚିତ ହୁଅନ୍ତୁ। ଛାତ୍ରାः ଧ୍ୱନି ସୌନ୍ଦର୍ଯ୍ୟେଣ ଅନୁତାନେନ ଚ ପ୍ରମୋଦିତାः ଭବେୟୁଃ, ମାନେ ଏଇଟା ତ ପୁରାପୁରି ଭୁଲ, ମାନେ ଧ୍ୱନି ସୌନ୍ଦର୍ଯ୍ୟକୁ ଇଏ କରିକିରି ଅନୁଦାନ ମାନେ ତା ପଛରେ ଅନୁକରଣ କରିକିରି ପ୍ରମୋଦିତା ହେଇଯିବେ, ଖାଲି ଖୁସି ହେଇଯିବେ। ଛାତ୍ରାଣାମ ଅନୁକରଣାତ୍ମକ କୌଶଳମ ବିକଶିତମ ଭବେୟୁଃ। ତ ସ୍ପେଶିଆଲି ଆପଣ ଜାଣିଥିବେ ଏ ଯେଉଁ ଗୀତ ଶ୍ଲୋକ ଗାୟନରେ, ଗୀତ ଶ୍ଲୋକ ଗାୟନର ଯେଉଁ ମହତ୍ଵ ଅଛି, ଏଇଟା କ'ଣ ହେଉଛି କେଉଁଥିପାଇଁ ନା ଅପସନ୍ ନମ୍ବର ଡିରେ ଦେଖନ୍ତୁ ବଢ଼ିଆ ଅପସନ୍ଟେ ଅଛି ନା ଛାତ୍ରାଣାମ ଅନୁକରଣାତ୍ମକମ କୌଶଳମ ବିକଶିତମ ଭବେୟୁଃ, ଛାତ୍ରମାନଙ୍କର ଅନୁକରଣ କୌଶଳ ବିକଶିତ ହେବା ଦରକାର, ଠିକ୍ ଅଛି। Option number D, 3 number option number D. ଚାଲୁ ନେକ୍ସଟ ଯିବା 4 ନମ୍ବର। ଏକା ଅଧ୍ୟାପିକା ରଚନାତ୍ମକ ମୂଲ୍ୟାଙ୍କନ କାର୍ଯ୍ୟାର୍ଥं ଛାତ୍ରେଭ୍ୟः ଲଘୁକଥା ଲେଖନ ସମ୍ବଦ୍ଧ କାର୍ଯ୍ୟं ପ୍ରୟଚ୍ଛତି। ଅସ୍ୟ କାର୍ଯ୍ୟସ୍ୟ ମୂଲ୍ୟାଙ୍କନାର୍ଥं କିं ସର୍ବାଧିକं ମହତ୍ତ୍ୱପୂର୍ଣ୍ଣम्? ସେ ଦେଇଛି କ'ଣ ନା ଗୋଟେ ଅଧ୍ୟାପିକା ରଚନାତ୍ମକ ମୂଲ୍ୟାଙ୍କନ କାର୍ଯ୍ୟ ପାଇଁ ଛାତ୍ରେଭ୍ୟଃ ଛାତ୍ରମାନଙ୍କୁ ଲଘୁ କଥା ଲେଖନ ସମ୍ବଦ୍ଧ କାର୍ଯ୍ୟ ପ୍ରୟଚ୍ଛତି, ଗୋଟେ ଲଘୁ କଥା ଲେଖନ ସମ୍ବନ୍ଧ କିଛି କାର୍ଯ୍ୟ ଦେଉଛି। ଏହି କାର୍ଯ୍ୟର ମୂଲ୍ୟାଙ୍କନ ପାଇଁ କିಂ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ, କ'ଣ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଅଟେ? ସୁନ୍ଦର ଶୀର୍ଷକ, ସମୃଦ୍ଧ ଶବ୍ଦାବଳୀ, ଶୁଦ୍ଧ ଭାଷା ପ୍ରୟୋଗ ହେଇଥିବା ଦରକାର, ସଚିତ୍ରମ ପ୍ରଭାବଯୁକ୍ତ ପ୍ରସ୍ତୁତିକରଣ ହେଇଥିବା ଦରକାର, ମୌଳିକୀ ରଚନାତ୍ମିକା ଚ କଥା ସାମଗ୍ରୀ, ରୁଚିକରାଣି ଚରିତ୍ରାଣି, ବ୍ୟାକରଣନିଷ୍ଠ ଭାଷା ହେଇଥିବା ଦରକାର, ନା ସୁସ୍ପଷ୍ଟ ସ୍ୱଚ୍ଛ ସୁନ୍ଦର ହସ୍ତଲେଖ ଚିତ୍ରାଣି ଚ। କେଉଁଟା ଆପଣଙ୍କୁ ଲାଗୁଛି କୁହନ୍ତୁ? ଆମେ ଏଇ ଅପସନ୍ ଜାଣିପାରୁଥିବେ, ବହୁତ ବଢ଼ିଆ। ମାନେ ସେ ଦେଇଛି କ'ଣ ଏଠି କୋଶ୍ଚିନ୍ କ'ଣ ଦେଲା? ରଚନାତ୍ମକ ମୂଲ୍ୟାଙ୍କନ କାର୍ଯ୍ୟ ହେଲା, ମାନେ କିଛି ରଚନା କରିବା। ପୁଣି କ'ଣ ଦେଲା ନା ଲଘୁ କଥା ଲେଖନ ସମ୍ବନ୍ଧ କାର୍ଯ୍ୟ। ତ ଯେତେବେଳେ ଗୋଟେ ଅଧ୍ୟାପିକା ଦେଉଛି, ସେଠି କ'ଣ ଦେଖିବା ଦରକାର? କେବଳ ତ ଖାଲି ସୁନ୍ଦର ହସ୍ତଲେଖ, ସୁସ୍ପଷ୍ଟ ସ୍ୱଚ୍ଛ ହେଲେ ହେବନି, ଇଏ ବି ହେବନି। ତ ସୁନ୍ଦର ଶୀର୍ଷକ ମାନେ ଯେଉଁ ଟାଇଟେଲଟା ତା'ର ବଢ଼ିଆ ସୁନ୍ଦର ହେଇଥିବ, ସମୃଦ୍ଧ ଶବ୍ଦାବଳୀ ଥିବ, ଶୁଦ୍ଧ ଭାଷା ପ୍ରୟୋଗ ହେଇଥିବ, ସେମିତି କଲେ ବି ସେ କେଉଁଠୁ କପି କରି ବି ଲେଖିଥାଇପାରେ। ସଚିତ୍ରମ ପ୍ରଭାବଯୁକ୍ତ, କେବଳ ଚିତ୍ର ପ୍ରଭାବଯୁକ୍ତ ହେଇଥିବ। କିନ୍ତୁ ଦେଖନ୍ତୁ, ସିରେ ଆପଣଙ୍କର ସବୁ ପଳେଇ ଆଇଲା। ମୌଳିକୀ ମୌଳିକ ହେଇଥିବା ଦରକାର, ନିଜେ ନିଜେ କିଛି ଲେଖିଥିବା ଦରକାର ସେଥିରେ। ରଚନାତ୍ମିକା ଚ, ମାନେ ନିଜର କିଛି କ୍ରିଏଟିଭିଟି ସେଥିରେ ଯୋଡ଼ିଥିବା ଦରକାର। କଥା ସାମଗ୍ରୀ ରୁଚିକରାଣି ଚରିତ୍ରାଣି, କିଛି ମାନେ ଚରିତ୍ର ଥିବ ସେଥିରେ, ଇଣ୍ଟରେଷ୍ଟିଂ ଥିବ। ବ୍ୟାକରଣନିଷ୍ଠ ଭାଷା ମଧ୍ୟ ଥିବ। ତେଣୁକରି ଅପସନ୍ ନମ୍ବର ସି ହେଇଯିବ answer. 4 number option number C ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି, 4 ନମ୍ବର ସି। ଚାଲ ନେକ୍ସଟ ଯିବା 5 ନମ୍ବର। ତୃତୀୟ କକ୍ଷାୟାः ଏକା ଛାତ୍ରା କଥୟତି, ସହ କଥତି, ଇଦಂ କିಂ ପ୍ରଦର୍ଶୟତି? ଗୋଟେ ତୃତୀୟ କକ୍ଷାର ଗୋଟେ ଛାତ୍ରାଟେ, ମାନେ ଝିଅ ପିଲାଟେ କହୁଛି କ'ଣ ନା ସହ କଥତି। ଠିକ୍ ଅଛି, ଏଇ ଯେଉଁ ୱାର୍ଡ଼ଟାକୁ ଇଏରେ ରଖାହେଇଛି ଇନଭର୍ଟେଡ଼ କମା ଭିତରେ, ସହ କଥତି, ଏଇଟା କ'ଣ ପ୍ରଦର୍ଶନ କରୁଛି? ଛାତ୍ରା ପଠିତ ଲଟ୍ ଲକାରସ୍ୟ ରୂପାଣମ୍, ଏଇଟା ଲଟ୍ ହେଇଯିବ, ପଠିତ ଲଟ୍ ଲକାରସ୍ୟ ରୂପାଣಂ ପ୍ରୟୋଗେ ସମର୍ଥା ଅସ୍ତି। ସା ଧାତୁ ସ୍ୱରୂପಂ ବିସ୍ମୃତ୍ୟ ପଠିତ ସିଦ୍ଧାନ୍ତାନାମ୍ ଅତିସାମାନ୍ୟୀକରଣं କରୋତି। ନା ବାଳିକା ସମୁଚିତ ରୂପେଣ ବ୍ୟାକରଣं ନ ପଠିତବତୀ, ଅତଃ ତସ୍ୟାः ବିଶିଷ୍ଟ ପାଠनं ଭବେत्। ବାଳିକା ସମୁଚିତ ରୂପେଣ ବ୍ୟାକରଣକୁ ପଢ଼ିନାହିଁ, ସେଥିପାଇଁ ତାକୁ ବିଶିଷ୍ଟ ପାଠନର ଆବଶ୍ୟକତା ଦରକାର। ଭାବିକାଳେ ଶୁଦ୍ଧ ବାକ୍ୟେନ ପ୍ରୟୋକ୍ତୁಂ ତଥା ଶୁଦ୍ଧ ବାକ୍ୟं ସ୍ମର୍ତ୍ତବ୍ୟಂ। ଭାବିକାଳ ମାନେ ଭବିଷ୍ୟତ କାଳରେ, ମାନେ ଆଗକୁ ଫ୍ୟୁଚର କ'ଣ ନା ଶୁଦ୍ଧ ବାକ୍ୟ ପ୍ରୟୋକ୍ତ କରିବା ପାଇଁ ଶୁଦ୍ଧ ବାକ୍ୟକୁ ସ୍ମରଣ କରିବା ଦରକାର। ନା ଛାତ୍ରା ସାବଧାନಂ କାର୍ଯ୍ୟಂ ନ କରୋତି, ଅତଃ ଦଣ୍ଡନୀୟା। ଏଇ ଯେଉଁ ଦଣ୍ଡନୀୟ ଅଛି, ଏଇଟା ତ ପ୍ରଥମରୁ ଭୁଲ ହେଇଗଲା। ଏଠି ଆଉ ଗୋଟେ କ'ଣ ଅଛି? ବ୍ୟାକରଣ ନ ପଠିତବତୀ, ଛାତ୍ରଟି ଭଲକରି ପଢ଼ିନି, ସେଇଟା ବି ଭଲ ହେବନି। ଆଉ ଏଠି କ'ଣ ଥିଲା? ଭାବି କାଳେ, ଯେଉଁଗୁଡ଼ା ମୁଁ ସବୁ ମାନେ ଗୋଲ ବୁଲୁଛି, ସେଗୁଡ଼ା ସବୁ ଜାଣିବେ ଆପଣଙ୍କର କ'ଣ ନେଗେଟିଭ୍ ପଏଣ୍ଟ। ଏଠି ଦେଖନ୍ତୁ, ଅପସନ୍ ନମ୍ବର ଏରେ ଗୋଟେ ବଢ଼ିଆ ଇଏଟେ ଅଛି। କ'ଣ ନା ଛାତ୍ରା ପଠିତ ଲଟ୍ ଲକାରସ୍ୟ ରୂପାଣ ପ୍ରୟୋଗେ ସମର୍ଥ ଆସ୍ତି, ମାନେ ସେ ମାନେ କ'ଣ ତାର ଇଏଟାକୁ ବୁଝିପାରୁଛି, ତା ବେସ୍ଟାକୁ ସେ ବୁଝିପାରୁଛି, କିନ୍ତୁ ସେ କ'ଣ କରୁଛି ନା ଧାତୁ ସ୍ୱରୂପ ବିସ୍ମୃତ୍ୟ, ଏ ଯେଉଁ ଧାତୁ, ଏଇଟା କ'ଣ କଥତିଟା ଧାତୁଟା କଥୟତି, ସେ ଯେଉଁ ଧାତୁ ସ୍ୱରୂପ ଭୁଲିକିରି, ମାନେ ଭୁଲି ଯାଇକିରି ପଠିତ ସିଦ୍ଧାନ୍ତାନାମ ଅତି ସାମାନ୍ୟକରଣ କରୋତି, ପଠିତ ସିଦ୍ଧାନ୍ତକୁ ଅତି ସାମାନ୍ୟକରଣ କରୁଛି, କିନ୍ତୁ ସେ ଲଟ୍ ଲକାର ପ୍ରୟୋଗକୁ ସେ ଜାଣିଛି, ମାନେ ସମର୍ଥ ଅଛି, ସେ କରିପାରିବ। ଠିକ୍ ଅଛି, 5 ନମ୍ବର ଏଟା। ଚାଲ ନେକ୍ସଟ ଯିବା 6 ନମ୍ବର। ସରିତା ଭାଷା କକ୍ଷାୟାମ ବୃହତ ପୁସ୍ତକାନାं ପ୍ରୟୋଗं କରୋତି। ସରିତା କ'ଣ କରୁଛି ନା ଭାଷା କକ୍ଷାରେ ଗୋଟେ ବୃହତ ପୁସ୍ତକର ପ୍ରୟୋଗ କରୁଛି, ମାନେ ବୃହତ ମାନେ ଗୋଟେ ବଡ଼ ବହିଟେ ଗୋଟେ ପ୍ରୟୋଗ କରୁଛି। ବୃହତ ପୁସ୍ତକାନି ଇତି ସଂକଳ୍ପନାୟାः ଅଭିପ୍ରାୟ ଅସ୍ତି। ବୃହତ ପୁସ୍ତକର ସଂକଳ୍ପନା କ'ଣ? ମାନେ ସେ ଯେଉଁ ବୃହତ ପୁସ୍ତକ ନେଲା, ସେ ବହିର ମାନେ ମିନିଂଟା କ'ଣ, ସଂକଳ୍ପନା କ'ଣ? ମାନେ ପୁରା ମୋଟା ବହି ହେଇଥିବ, ପୁରା ବଡ଼ ବହିଟେ। ତ ଏଠି କ'ଣ ନା ବିଭିନ୍ନ ଆୟୁର୍ବର୍ଗୀୟ ଉଚ୍ଚସ୍ତରୀୟ ଛାତ୍ରେଭ୍ୟଃ ନିର୍ମିତାନି ପୁସ୍ତକାନି, ନା ମିଳିତ୍वा ବାଚନାର୍ଥं ସଚିତ୍ର ପାଠ୍ୟବସ୍ତୁଯୁକ୍ତ ବୃହତ୍ ପୁସ୍ତକାନି, ଅଧିକାଧିକ ସୂଚନାଯୁକ୍ତ ବୃହତ୍ ସ୍ଥୂଳ ପୁସ୍ତକାନି, ନା ଗୃହେଷୁ ପଠନାୟ ବୃହତ୍ ଆକାରଯୁକ୍ତାନି ପୁସ୍ତକାନି। କୋଉଟା କୁହନ୍ତୁ? ସରିତା ଭାଷାକରେ ବୃହତ କକ୍ଷାର ମାନେ ପ୍ରୟୋଗ କରୁଛି, ତ ଏଠି କ'ଣ ହେବ? ତ ଦେଖନ୍ତୁ, ଏଠି ଗୋଟେ ଅପସନ୍ ତଳ ଆଡ଼େ ଯିବା। ଗୃହେଷୁ ପଠନାୟ ବୃହଦ ଆକାର ଯୁକ୍ତାନି ପୁସ୍ତକାନି, ଯେଉଁ ଘରେ ଘରେ ପଢ଼ିବା ପାଇଁ ବଡ଼ ବଡ଼ ବହି ସବୁ ଅଛି, ସେଇଟା ସିଏ ନୁହଁ। ଅଧିକାଧିକ ସୂଚନାଯୁକ୍ତ ବୃହତ ସ୍ଥୂଳ ପୁସ୍ତକାନି, ଅଧିକାଧିକ ସୂଚନା ରହିବା ପାଇଁ ସେଇଟା ଗୋଟେ ବଡ଼ ବହି। ଠିକ୍ ଅଛି, ତ ଅଧିକାଧିକ ସୂଚନାଯୁକ୍ତ ବୃହତ ସ୍ଥୂଳ ପୁସ୍ତକ, ଅଧିକାଧିକ ସୂଚନା ଥିବ ସେଇଭଳିଆ ପୁସ୍ତକ ନା। ତାପରେ କ'ଣ ନା ବିଭିନ୍ନ ଆୟୁର୍ବର୍ଗୀୟ ଉଚ୍ଚସ୍ତରୀୟ ଛାତ୍ରେଭ୍ୟଃ ନିର୍ମିତାନି ପୁସ୍ତକାନି, ମାନେ ବିଭିନ୍ନ ଆୟୁବର୍ଗ ପାଇଁ ଉଚ୍ଚସ୍ତରୀୟ ଛାତ୍ରମାନଙ୍କ ପାଇଁ ନିର୍ମିତ ହେଇଥିବା ପୁସ୍ତକ, ନା ମିଳିତ୍ୱ ବାଚନାର୍ଥମ ସଚିତ୍ର ପାଠ୍ୟବସ୍ତୁଯୁକ୍ତ ବୃହତ ପୁସ୍ତକାନି, ମିଳିମିଶି ପଢ଼ିବା ପାଇଁ ସଚିତ୍ର ମାନେ ଚିତ୍ର ସହିତ ହେଇଥିବା, ଚିତ୍ର ଭିତରେ ଥିବା ପାଠ୍ୟବସ୍ତୁ ଯୁକ୍ତ ବୃହତ ପୁସ୍ତକାନି। ଏଇଗୋଟାକ ହେଇଯିବ ଆପଣଙ୍କର option 6 number, option number B। 6 number କ'ଣ ହେବ? ଅପସନ୍ ନମ୍ବର ବିଟା ହେଇଯିବ ଆପଣଙ୍କର ରାଇଟ୍। ଚାଲ ନେକ୍ସଟ ଯିବା 7 ନମ୍ବର। ନିମ୍ନଲିଖିତಂ ବାକ୍ୟଦ୍ୱୟಂ ପଠତ। ନିମ୍ନଲିଖିତ ବାକ୍ୟ ଦୁଇଟା ପଢ଼। କ'ଣ ନା ଅଧ୍ୟାପିକା ବାଲକಂ ପୃଚ୍ଛତି, ବାଲକଃ ଅଧ୍ୟାପିକାं ପୃଚ୍ଛତି। ଅଧ୍ୟାପିକା ବାଳକକୁ ପଚାରୁଛି, ବାଳକ ଅଧ୍ୟାପିକାକୁ ପଚାରୁଛି। କିମ୍ ସ୍ପଷ୍ଟୀକର୍ତ୍ତୁମ୍ ଇଦಂ ସମୀଚୀନମ୍ ଉଦାହରଣ? କ'ଣ ସ୍ପଷ୍ଟୀକରଣ କରିବା ପାଇଁ ଏଠି ସମୀଚୀନ ଉଦାହରଣ ହେଇପାରେ? ନା ବାକ୍ୟଦ୍ୱୟಂ କର୍ମବାଚ୍ୟ ସ୍ୱରୂପಂ ସ୍ପଷ୍ଟୀକରୋତି, ନା ଉଭୟୋଃ ବାକ୍ୟयोः କୋऽପି ଭେଦः न अस्ति, यतोहि ଉଭୟୋः ବାକ୍ୟयोः ସମାନାः ଶବ୍ଦାः। ଦୁଇଟାକ ବାକ୍ୟରେ କୌଣସି ଭେଦ ନାହିଁ, ଯେଉଁଟାକି ଉଭୟ ବାକ୍ୟର ସମାନ ଶବ୍ଦ ୟୁଜ୍ ହେଇଛି। ଯଦି ବିଭକ୍ତି ପରିବର୍ତ୍ତନ ଭବତି, ବାକ୍ୟସ୍ୟ ଅର୍ଥ ବି ପରିବର୍ତ୍ତତେ। ଯଦି ବିଭକ୍ତି ଏଠି ପରିବର୍ତ୍ତନ ହେଇଯାଉଛି, ତାହେଲେ ବାକ୍ୟର ଅର୍ଥ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ନା ବାକ୍ୟଦ୍ୱୟಂ ସଂଜ୍ଞା କ୍ରିୟା ସମ୍ବନ୍ଧ ପ୍ରତିପାଦୟତି। ବାକ୍ୟ ଦୁଇଟା କ'ଣ କରୁଛି ନା ସଂଜ୍ଞା କ୍ରିୟା ସମ୍ବନ୍ଧକୁ ପ୍ରତିପାଦନ କରୁଛି। କ'ଣ ହେଇଯିବ ଆନ୍ସର? କ'ଣ ହେଇଯିବ ଆନ୍ସର? କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଯଦି ବିଭକ୍ତି ପରିବର୍ତ୍ତनं ଭବତି, ବାକ୍ୟସ୍ୟ ଅର୍ଥः अपि ପରିବର୍ତ୍ତତେ। ଯଦି ସେଠି କେଉଁଠି ଗୋଟେ ବିଭକ୍ତି ପରିବର୍ତ୍ତନ ହେଇଯାଉଛି, ତାହେଲେ ସେଠି କ'ଣ ତା ମିନିଂ ବି ଚେଞ୍ଜ ହେଇଯାଉଛି। ତ 7 ନମ୍ବର ସି ଠିକ୍ ଅଛି। ଚାଲନ୍ତୁ 8 ନମ୍ବର ଯିବା। ରୂପା ଛାତ୍ରାଣାं ସାହାଯ୍ୟାର୍ଥं ବାଚନପତ୍ରାଣି ପ୍ରୟୋକ୍ତୁम् ଇଚ୍ଛତି। ଏତୈः ଛାତ୍ରାः ସାହାଯ୍ୟं ପ୍ରାପ୍ସ୍ୟନ୍ତି। ରୂପା କ'ଣ କରୁଛି ନା ଛାତ୍ରମାନଙ୍କର ସାହାଯ୍ୟ ପାଇଁ ବାଚନପତ୍ରାଣି ପ୍ରୟୋକ୍ତୁମ୍ ଇଚ୍ଛତି, ବାଚନପତ୍ରକୁ ମାନେ ଇଏ କରିବା ପାଇଁ, ପ୍ରୟୋଗ ଦେବା ପାଇଁ ଇଚ୍ଛା କରୁଛି ଛାତ୍ରମାନଙ୍କ ସାହାଯ୍ୟ ପାଇଁ। ଏତୈः ଏହାଦ୍ୱାରା, ଛାତ୍ରାः ସାହାଯ୍ୟं ପ୍ରାପ୍ସ୍ୟନ୍ତି, ଏହାଦ୍ୱାରା ଛାତ୍ରମାନେ କ'ଣ ସାହାଯ୍ୟ ପାଇପାରିବେ? ବ୍ୟାକରଣେ ଲିଖିତ ପରୀକ୍ଷାୟାं ଚ ଉଚ୍ଚାଙ୍କନାं ପ୍ରାପ୍ତୁମ୍। ଏଇ ଦେଖନ୍ତୁ, ଉଚ୍ଚାଙ୍କନ କରିବା ପାଇଁ, ଏଇଟା ଗୋଟେ ପ୍ରଥମରୁ ଭୁଲ ହେଲା। ସୁସ୍ପଷ୍ଟ ସୁପାଠ୍ୟ ଲେଖନ ଦ୍ୱାରା କଥା ଲେଖିତୁମ୍ ନା ବୈୟକ୍ତିକ ସ୍ତରେ କାଠିନ୍ୟମ୍ ଅବଗମ୍ୟ ପ୍ରଗତି ଅର୍ଥମ୍ ଉପାୟାନ୍ କର୍ତୁମ୍, କ୍ରୀଡ଼ନ ପ୍ରକ୍ରିୟାୟାं ଭାଗं ସ୍ୱୀକୃତ୍ୟ ପାରିତୋଷିକାନ୍ ପ୍ରାପ୍ତୁମ୍। ଏ ଯେଉଁ ପାରିତୋଷିକ ଅଛି, ଏଇଟା ତ ମୋତେ କାହିଁ ଲାଗୁନି, ଏଇଟା ବି ହେବନି। ତ କ'ଣ ହେଇଯିବ କୁହନ୍ତୁ? କେଉଁଟା ହେଇଯିବ ଅପସନ୍? ଦେଖନ୍ତୁ, ଏ କଟିଗଲା, ଡି କଟିଗଲା, ବାକି ରହିଲା ବି ଆଉ ସି। ସୁସ୍ପଷ୍ଟ ସୁପାଠ୍ୟ ଲେଖନ ଦ୍ୱାରା କଥା ଲେଖିତୁମ୍, କେବଳ ସୁସ୍ପଷ୍ଟ ଆଉ ସୁପାଠ୍ୟ ଲେଖନ କରିଦେଲେ, କଥା ଲେଖିଦେଲେ କ'ଣ ହେଇଯିବ ନା? କିନ୍ତୁ କ'ଣ ହେବ ନା ଅପସନ୍ ସିରେ ଗୋଟେ ବଢ଼ିଆ ଅପସନ୍ ଅଛି, ଦେଖନ୍ତୁ, ଟିକେ ଭାବନ୍ତୁ। ବୈୟକ୍ତିକ ସ୍ତରରେ କାଠିନ୍ୟମ ଅବଗମ୍ୟ ପ୍ରଗତି ଅର୍ଥମ ଉପାୟାନ କର୍ତୁମ୍। ବୈୟକ୍ତିକ ଲେବଲରେ, ଯେଉଁ ତାଙ୍କ ପର୍ସନାଲ ଲେବଲରେ କାଠିନ୍ୟକୁ ଜାଣିକିରି, କଠିନତା କ'ଣ ତାକୁ ଜାଣିକିରି ତାକୁ କ'ଣ କରିବ ନା ପ୍ରଗତି ଅର୍ଥମ, ସେଇ କ୍ଷେତ୍ରରେ ବଢ଼ିବା ପାଇଁ ଉପାୟ କରିବା ପାଇଁ। ଏଇଟା ହେଲା ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି, 8 ନମ୍ବର ସି। ଚାଲ ନେକ୍ସଟ ଯିବା 9 ନମ୍ବର। एकः ପ୍ରଜ୍ଞାଚକ୍ଷୁः ବାଲକः ନବୀନବିଦ୍ୟାଲये ଚତୁର୍ଥକକ୍ଷ୍ୟାं ପ୍ରବିଶତି। ଅଧ୍ୟାପକାः ମିଶ୍ରିତପ୍ରତିକ୍ରିୟାः ପ୍ରଦର୍ଶୟन्ति। ନିମ୍ନଲିଖିତେଷୁ କିं କଥनं ସମାବିଷ୍ଟଶିକ୍ଷାं ପ୍ରଦର୍ଶୟତି? ସେ ଦେଲା ଗୋଟେ ମାନେ ଅନ୍ଧ, ମାନେ ଦିବ୍ୟାଙ୍ଗ ବାଳକ, ପ୍ରଜ୍ଞାଚକ୍ଷୁ ବାଳକ, ମାନେ ଇଏ ନବୀନ ବିଦ୍ୟାଳୟରେ, ମାନେ ନୂତନ ବିଦ୍ୟାଳୟରେ କ'ଣ ହେଉଛି ନା ଚତୁର୍ଥ କକ୍ଷାं ପ୍ରବିଶତି, ମାନେ ନୂଆ ନୂଆ କରିକିରି ବିଦ୍ୟାଳୟରେ ଚତୁର୍ଥ କକ୍ଷା ପଢ଼ିବା ପାଇଁ ସେ ପ୍ରବେଶନ ଆଡ଼ମିସନ୍ କରୁଛି। ଅଧ୍ୟାପକମାନେ କ'ଣ କରୁଛନ୍ତି ନା ମିଶ୍ରିତ ପ୍ରତିକ୍ରିୟା ପ୍ରଦର୍ଶନ କରୁଛନ୍ତି। ନିମ୍ନଲିଖିତେଷୁ, ଏଇ ଯେଉଁ ତଳେ ଅଛି, ଅଧ୍ୟାପକମାନେ ଦେଉଛନ୍ତି। ନିମ୍ନଲିଖିତେଷୁ କିಂ କଥनं ସମାବିଷ୍ଟ ଶିକ୍ଷା ପ୍ରଦର୍ଶୟତି? ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟା ସମାବିଷ୍ଟ ଶିକ୍ଷାକୁ ପ୍ରଦର୍ଶନ କରୁଛି? ସେ ଦେଲା କ'ଣ? ତଳେ ଆଡ଼ୁ ଯିବା। ଆହ ଅହಂ ତಂ କଥಂ ପାଠୟିଷ୍ୟାମି ୟଃ ପଠିତୁମପି ଅସମର୍ଥଃ। ଏଇଟା ତ ପୁରାପୁରି ଭୁଲ। ଅହಂ ଚିନ୍ତୟାମି କକ୍ଷାୟାः ଅନ୍ୟେ ଛାତ୍ରାः तं ନ ସ୍ୱୀକୁର୍ୟୁः, କେଚନ ଚ ଉଦଣ୍ଡାः ଛାତ୍ରାः तं ପୀଡ଼ୟେୟୁः ଇତି ଅତ ଚିନ୍ତିତଃ। ଆଉ ଜଣେ କ'ଣ କହିଲା? ଜଣେ କହିଲା କ'ଣ, ଏ ହେ, ମୁଁ ତାକୁ କେମିତି ପଢ଼େଇବି ଯିଏକି ପଢ଼ିବା ପାଇଁ ଅସମର୍ଥ? ଏଇଟା ତ ହେବନି। ସେଇଟା କ'ଣ ଦେଲା ନା ମୁଁ ଚିନ୍ତା କରୁଛି କି କକ୍ଷାରେ ମାନେ ଅନ୍ୟ ଛାତ୍ରମାନେ ତମ୍ ନ ସ୍ୱୀକରିବେ, ମାନେ ସେ ତାକୁ ଆକ୍ସେପ୍ଟ କରିବେନି, କାହିଁକିନା କେଚନ ଚ ଉଦଣ୍ଡାः ଛାତ୍ରାः ତମ୍ ପୀଡ଼ୟେୟୁः, କିଛି ଉଦଣ୍ଡ ଛାତ୍ରମାନେ ତାକୁ ପୀଡ଼ା ଦେବେ। ତ ଏଇ ଯେଉଁ ପୀଡ଼ୟେୟୁः, ନ ସ୍ୱୀକୁର୍ୟୁः, ଏଗୁଡ଼ା ସବୁ ସମାବିଷ୍ଟ କକ୍ଷାକୁ ଦେଖାଉନି। ଏତାଦୃଶାः ଛାତ୍ରାः ବିଶିଷ୍ଟ ବିଦ୍ୟାଳୟାନ୍ ଗତ୍वा ପଠେଇବ। ଆଉ ଜଣେ ଟିଚର କ'ଣ କହୁଛି ନା ଏଭଳିଆ ଛାତ୍ରମାନେ ସବୁ ବିଶିଷ୍ଟ ବିଦ୍ୟାଳୟକୁ ଯାଇକରି ପଢ଼ିବା ଦରକାର। ଯତ୍ର ତେଷାମ୍ ଅଧ୍ୟୟନಂ ସମ୍ୟକ ଭବିଷ୍ୟତି, ଯେଉଁଠିକି ସେମାନଙ୍କର ଅଧ୍ୟୟନ ସମ୍ୟକ ରୂପରେ ହେଇପାରିବ। ଆଉ ଜଣେ କ'ଣ ଦେଲା ପଜିଟିଭ୍ ରେସ୍ପନ୍ସ ନା ଶୋଭନମ୍, ଭେରି ଗୁଡ୍। ଅନେନ ଛାତ୍ରାः ପରସ୍ପରं ମିଳିତ୍वा, ଏହାଦ୍ୱାରା ଛାତ୍ରମାନେ ପରସ୍ପର ମିଳିମିଶି ପଠିତୁಂ ପୁନଶ୍ଚ ପରସ୍ପରं ସାହାଯ୍ୟं କର୍ତୁମ୍ ଅବସରାନ୍ ପ୍ରାପ୍ସ୍ୟନ୍ତି। ପୁନଶ୍ଚ କ'ଣ କରିବେ ନା ମିଳିମିଶି ପଢ଼ିପାରିବେ ଆଉ ପରସ୍ପରକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଅବସର ପାଇପାରିବେ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍ ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ସବୁଥିରେ କିଛି କିଛି ନେଗେଟିଭ୍ ପଏଣ୍ଟ ଅଛି। 9 ନମ୍ବର ଏ। 10 ନମ୍ବର ଦେଖନ୍ତୁ, ପ୍ରାରମ୍ଭିକ ସ୍ତରରେ କୁତ୍ର ବଲಂ ଭବେତ୍? ପ୍ରାରମ୍ଭିକ ସ୍ତରରେ କେଉଁଥିରେ ବଳ ରହିବା ଦରକାର? ବାଚନ ଶ୍ରବଣୟୋଃ, ଶ୍ରବଣ ଭାଷଣୟୋଃ, ବାଚନ ଲେଖନୟୋଃ ନା ଲେଖନ ଭାଷଣୟୋଃ? ଏଥିରେ ଆପଣ ବୁଝିବା କିଛି ଦରକାର ନାହିଁ, ଆପଣ ଯେଉଁଟା ଜାଣିଥିବେ ସେଇଟା କହିବେ। ପ୍ରାରମ୍ଭିକ ସ୍ତରରେ ପିଲାଟା ପ୍ରାରମ୍ଭିକ ସ୍ତରରେ କ'ଣ କରିବ? ପିଲାଟା ପ୍ରାରମ୍ଭିକ ସ୍ତରରେ ସେ କ'ଣ ଲେଖା ଲେଖି ଠିକ୍ କରିପାରୁଥିବ ନା ପଢ଼ାପଢ଼ି ଠିକ୍ କରିପାରିବ? ହେବନି। ଠିକ୍ ଅଛି। ତ ଲେଖନ ଯଦି କଟିଗଲା, ଇଏ ଲେଖନ କଟିଯିବ, ହେଲା। ଆଉ ଯଦି ବାଚନ କଟିଗଲା, ଇଏ ବି କଟିଯିବ, ହେଲା। ତ ଅପସନ୍ କେଉଁଠି ରହିଲା ନା ଶ୍ରବଣ ଭାଷଣୟୋଃ। ଠିକ୍ ଅଛି, ଶ୍ରବଣ ଭାଷଣ। ପିଲାଟି କ'ଣ କରିବ ପ୍ରାରମ୍ଭିକ ସ୍ତରରେ ତାକୁ ଯେତେ ଶୁଣେଇବ, ଯେତେ ଶୁଣେ, କାହିଁକିନା ପିଲାମାନେ ଛୋଟବେଳେ ଶୁଣିକିରି ଅଧିକ ମନେ ରଖିବା ପାଇଁ ତାଙ୍କର ବ୍ରେନ୍ ଅଧିକ କାମ କରେ। ଯାହା ଶୁଣିଥାନ୍ତି ସେଇଟା ମନେ ରଖିଥାନ୍ତି। ତେଣୁକରି ଶ୍ରବଣ ଭାଷଣ ହୋ, ଯେହେତୁ ଶ୍ରବଣ ଏଥିରେ ଅଛି କିନ୍ତୁ ବାଚନ ଅଛି ହେବନି, ତେଣୁକରି ଶ୍ରବଣ ଭାଷଣ ଦୁଇଟା ଭାଷଣରେ ବି ତାଙ୍କୁ ଇଏ ଦେବା ଦରକାର, ବଳ ଦେବା ଦରକାର। ଠିକ୍ ଅଛି, 10 ନମ୍ବର। 11 ନମ୍ବର, କକ୍ଷ୍ୟା ପ୍ରାୟୋଜନା ଅନ୍ତର୍ଗତେ ଏକା ଅଧ୍ୟାପିକା ଛାତ୍ରେଭ୍ୟः ପାଚନକଲାୟାः ସାମାନ୍ୟ ପ୍ରଶିକ୍ଷଣं ଦାତୁम् ଇଚ୍ଛତି।
ଏକସ୍ୟ ଛାତ୍ରସ୍ୟ ଅଭିଭାବକः ଇଦम् ଅସ୍ୱୀକୃତ୍ୟ କଥୟତି ୟତ୍ ତେଷାं ପରିବାରେ ପୁରୁଷାः ପାଚନକ୍ରିୟାं ନ କୁର୍ବन्ति। ଅଧ୍ୟାପିକୟା କିं କର୍ତ୍ତବ୍ୟମ୍? ତ ଏଠି ଦେଖନ୍ତୁ, କକ୍ଷା ପ୍ରାୟୋଜନ ଗୋଟେ କକ୍ଷା ପ୍ରାୟୋଜନ ଅନ୍ତର୍ଗତରେ ଗୋଟେ ଅଧ୍ୟାପିକା କ'ଣ କରୁଛି ନା ଛାତ୍ରମାନଙ୍କୁ ପାଚନ କଳାୟାः ସାମାନ୍ୟ ପ୍ରଶିକ୍ଷଣ ଦାତୁମ୍ ଇଚ୍ଛତି। ଗୋଟେ ରୋଷେଇ କଳାର ମାନେ ସାମାନ୍ୟ ପ୍ରଶିକ୍ଷଣ ଦେବା ପାଇଁ ଇଚ୍ଛା କରୁଛି। ଏକସ୍ୟ ଛାତ୍ରସ୍ୟ ଅଭିଭାବକ, ଗୋଟେ ଛାତ୍ରର ଅଭିଭାବକ କ'ଣ କରୁଛି ନା ଇଦମ୍ ଅସ୍ୱୀକୃତ୍ୟ, ଏହାକୁ ଅସ୍ୱୀକାର କରିକିରି, କଥୟତି, କ'ଣ କହୁଛି ନା ୟତ୍ ତେଷାಂ ପରିବାରେ, କି ତାଙ୍କ ପରିବାରରେ ପୁରୁଷମାନେ ପାଚନ କ୍ରିୟା ନ କୁର୍ବନ୍ତି, ତାଙ୍କ ପରିବାରରେ ପୁରୁଷମାନେ ପାଚନ କ୍ରିୟା କରନ୍ତିନି। ଅଧ୍ୟାପିକୟା କିମ୍ କର୍ତ୍ତବ୍ୟମ? ସେଠି ଅଧ୍ୟାପିକାକୁ କ'ଣ କରିବା ଦରକାର? ସେଠି କ'ଣ ଦେଇଛି ଅପସନ୍ ନା ଅଭିଭାବକସ୍ୟ ଭାବନାମ ଆଦୃତ୍ୟ ବାଲକಂ କକ୍ଷା ପ୍ରାୟୋଜନାୟାः ଦୂରୀଭୂତಂ ପରାମର୍ଶତି। ମାନେ ଅଭିଭାବକର ଭାବନାକୁ ଆକ୍ସେପ୍ଟ କରିକିରି ବାଳକକୁ କକ୍ଷା ପ୍ରୟୋଜନରୁ ଅଲଗା କରିଦେବା ନା, ଏଇଟା ତ ପସିବୁଲ୍ ନୁହଁ। ବିଦ୍ୟାଳୟ ପ୍ରମୁଖಂ ସର୍ବମ୍ ଉକ୍ତ୍ୱା ଅଭିଭାବକಂ ପ୍ରତି ବିରୋଧପତ୍ରಂ ପ୍ରେଷୟନ୍ତୁ। ଆରେ ବାପରେ, ବିରୋଧପତ୍ର ତାଙ୍କ ପାଖକୁ ପଠାଇଦେବ, ଏଟା ହେବନି। ଅଭିଭାବକେନ ସହ ଚର୍ଚ୍ଚାं କୃତ୍वा ସ୍ପଷ୍ଟୀକର୍ତ୍ତୁम् ଇଚ୍ଛତି ୟତ୍ ଲିଙ୍ଗ ସମ୍ବନ୍ଧ ପୂର୍ବାଗ୍ରହः ଅନୁପୟୁକ୍ତଃ। ଅଭିଭାବକଙ୍କ ସହିତ ଚର୍ଚ୍ଚା କରିକିରି ସ୍ପଷ୍ଟୀକରଣ ଏହା କରିବା ଦରକାର କି ଲିଙ୍ଗ ସମ୍ବନ୍ଧ ପୂର୍ବାଗ୍ରହ ଯେଉଁ ଆପଣ କରୁଛନ୍ତି କି ଝିଅ ପିଲାମାନେ ଖାଲି ରୋଷେଇ କରିବେ, ପୁଅ ପିଲା କରିବେନି, ତ ଏଇସବୁ ପୂର୍ବାଗ୍ରହଟା ଏଇଟା ଅନୁପଯୁକ୍ତ, ଏଇଟା ଭୁଲ। ତେଣୁକରି ଏଇଟା ହେଇଯିବ ଆପଣଙ୍କ ସି। ଡିଟା କ'ଣ ଦେଲା ନା ବିରୋଧମ ଉପେକ୍ଷ୍ୟ ବାଲକಂ କଥୟତି ୟତ୍ ସା ତସ୍ୟ ଅଭିଭାବକ ବିଷୟରେ କିಂ ଚିନ୍ତୟତି। ବିରୋଧକୁ ଉପେକ୍ଷା କରିକିରି ବାଳକକୁ କହିବା ଦରକାର କି ସେ ତା ଅଭିଭାବକ ବିଷୟରେ କ'ଣ ଚିନ୍ତା କରୁଛି, ଅଭିଭାବକ ଯେଉଁ କହୁଛି ସେ କ'ଣ। ଆରେ ପିଲାଟା କ'ଣ କହିବ? ପିଲା ତ ମଝିରେ ଫସିଯାଇଛି, ପିଲା କିଛି କହିବନି। ତେଣୁକରି ସିଟା ହେଇଯିବ ଆପଣଙ୍କର ଆନ୍ସର୍। ଅଧ୍ୟାପକ କ'ଣ କରିବ ନା ଅଭିଭାବକ ସହ ଚର୍ଚ୍ଚା କରିକି ସ୍ପଷ୍ଟୀକରଣ କରିବ। ଚାଲନ୍ତୁ 12 ନମ୍ବର, ବ୍ୟାକରଣಂ କଥମ ପାଠନୀୟମ? ବ୍ୟାକରଣକୁ କେମିତି ପଢ଼ିବା ଦରକାର? ଲିଖିତ କାର୍ଯ୍ୟେଣ, ସ୍ପଷ୍ଟ ବ୍ୟାଖ୍ୟାନେନ, ସନ୍ଦର୍ଭଗତ ଅଭ୍ୟାସନ ନା ନିୟମୈଃ? ତ ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି ମାନେ ବ୍ୟାକରଣ ଉପରେ ଯେକୌଣସି କୋଶ୍ଚିନ୍ ଆସିଲା, CTET ପେଡାଗୋଜିରେ ହଉ ବା ଯେକୌଣସି ପେଡାଗୋଜିରେ ହଉ, ଆପଣ ଏଇ ଯେଉଁ ସନ୍ଦର୍ଭ ବୋଲି ଗୋଟେ ୱାର୍ଡ଼ଟେ ମନେ ରଖିବେ, ଠିକ୍ ଅଛି? ବ୍ୟାକରଣ ସାଥିରେ ସନ୍ଦର୍ଭ ଏ ଅପସନ୍ଟା ମାନେ ଯେମିତିକା ଚୂଡ଼ାକୁ ଗୁଡ଼ ସାକ୍ଷୀ, ସେଭଳିଆ ବ୍ୟାକରଣ ସାଥିରେ ସନ୍ଦର୍ଭଟା ମିଶିକି ରହୁଛି। ଆପଣ ସନ୍ଦର୍ଭଟା ଯେଉଁ ଅପସନ୍ ରହିବ, ସେ ଅପସନ୍ଟାକୁ ଯଦି ନ ଜାଣିଥିବେ ବି ମାରିଦେବେ, ଠିକ୍ ଅଛି? ବ୍ୟାକରଣ ସାଥିରେ ସନ୍ଦର୍ଭ, ଠିକ୍ ଅଛି? ତ ଏଠି ଅପସନ୍ କ'ଣ ହେଇଯିବ ନା ଆପଣଙ୍କର ଅପସନ୍ ହେଇଯିବ ସି, ସନ୍ଦର୍ଭଗତ ଅଭ୍ୟାସେନ, ଠିକ୍ ଅଛି? ବ୍ୟାକରଣ କଥମ ପାଠନୀୟ ନା ସନ୍ଦର୍ଭଗତ ଅଭ୍ୟାସ ଦ୍ୱାରା ପଢ଼ିବା ଦରକାର। 13 ନମ୍ବର, एकः आङ्ग्लभाषाध्यापकः प्रथमकक्षायां छात्रान् जनैः वस्तुभिः च सम्बद्धशब्दानां परिचयं कारयति। ନିମ୍ନଲିଖିତେଷୁ ଶବ୍ଦଶିକ୍ଷଣ ସିଦ୍ଧାନ୍ତ ସନ୍ଦର୍ଭେ କିಂ ପରିସ୍ଥିତି ଅନୁଗୁଣମ୍ ଅସମୀଚୀନମ୍? ସେ ଦେଲା କ'ଣ ନା ଗୋଟେ ଆଙ୍ଗ୍ଲ ଭାଷା ଅଧ୍ୟାପକ, ଗୋଟେ ଇଂଲିଶ ଟିଚର ପ୍ରଥମ କକ୍ଷାରେ ଛାତ୍ରମାନଙ୍କୁ ଜନୈଃ ଲୋକମାନଙ୍କ ଦ୍ୱାରା ଆଉ ବସ୍ତୁ ଦ୍ୱାରା ସମ୍ବନ୍ଧ ଶବ୍ଦ ଗୁଡ଼ିକୁ ପରିଚୟ କରୁଛି। ମାନେ ଯେମିତି ଏ ଫର୍ ଆପଲ୍ ଆମେ ଯେଉଁ କହୁଛେ, ଇ ଫର୍ ଏଲିଫ୍ୟାଣ୍ଟ, ଏଇସବୁ ତା ଲୋକମାନଙ୍କ ସାଥିରେ ଆଉ ବସ୍ତୁମାନଙ୍କ ସାଥିରେ ସମ୍ବନ୍ଧ ପରିଚୟ କରୁଛି ପ୍ରଥମ କକ୍ଷାରେ, କ୍ଲାସ୍ ୱାନ୍ରେ। ନିମ୍ନଲିଖିତେଷୁ ଶବ୍ଦ ଶିକ୍ଷଣ ସିଦ୍ଧାନ୍ତ ସନ୍ଦର୍ଭେ କିମ୍, ଯେଉଁ ନିମ୍ନଲିଖିତ ମଧ୍ୟରୁ ଶବ୍ଦ ଶିକ୍ଷଣ ସିଦ୍ଧାନ୍ତ ସନ୍ଦର୍ଭରେ କେଉଁଟା ପରିସ୍ଥିତି ଅନୁଗୁଣ ଅସମୀଚୀନ ପଚାରିଛି। କେଉଁଟା ଅସମୀଚୀନ? ମାନେ ତିନିଟା ଠିକ୍ ଅଛି, ଗୋଟିଏ ଭୁଲ ଅଛି। ତ ଦେଖିବା, ଛାତ୍ରାः ବର୍ତ୍ତନୀम् ଆଶ୍ରିତ୍ୟ ନବୀନ ଶବ୍ଦାନ୍ ଶୀଘ୍ରम् ଅଧିଗଚ୍ଛନ୍ତି, न ବିଭିନ୍ନ ଇନ୍ଦ୍ରିୟାଣାं ସାହାଯ୍ୟେନ ଅଧିଗମनं ପ୍ରଭାବାତ୍ମକं ଭବତି, न ଛାତ୍ରାः ସ୍ଥୂଲବସ୍ତୁ ସମ୍ବଦ୍ଧ ଶବ୍ଦାନ୍ ସମ୍ୟକ୍ ପଠନ୍ତି, न यଥାର୍ଥ ବସ୍ତୁନି ଦୃଷ୍ଟ୍वा ଛାତ୍ରାः ଶବ୍ଦାର୍ଥାନ୍ ସ୍ପଷ୍ଟରୂପେଣ ଅବଗଚ୍ଛନ୍ତି। କେଉଁଟା ହେବ କୁହନ୍ତୁ? ଟିକେ ଭାବିକି ଟିକେ କୁହନ୍ତୁ କେଉଁଟା ହେବ ନା ଆପଣ ଦେଖନ୍ତୁ ଅପସନ୍ କ'ଣ ରହିଲା ନା ତଳେ ଯିବା, ଯଥାର୍ଥ ବସ୍ତୁ ଯେଉଁ ରିଆଲିଆ ଅଛି ତାକୁ ଦେଖିକିରି ଛାତ୍ରମାନେ ଶବ୍ଦାର୍ଥ ଗୁଡ଼ିକୁ ସ୍ପଷ୍ଟ ରୂପରେ ଜାଣିପାରିବେ। ହଁ, ମେ ବି ଏଇଟା ହେଇପାରେ। ଛାତ୍ରାः ସ୍ଥୂଳ ବସ୍ତୁ ସମ୍ବନ୍ଧ ଶବ୍ଦାନ୍ ସମ୍ୟକ ପଠନ୍ତି, ସେମିତି କିଛି କନସେପ୍ଟ ନାହିଁ କି ପିଲାମାନେ ବଡ଼ ବଡ଼ ଜିନିଷ ଦେଖିଲେ ଅଧିକ ଇଏ କରିପାରିବେ। ବିଭିନ୍ନ ଇନ୍ଦ୍ରିୟାଣାं ସାହାଯ୍ୟେନ ଅଧିଗମनं ପ୍ରଭାବାତ୍ମକं ଭବତି, ବିଭିନ୍ନ ଇନ୍ଦ୍ରିୟ ଦ୍ୱାରା। ଏଠି ତ ଦେଲା ଜନୈଃ ବସ୍ତୁ ବିଷୟ, ଏଠି ଇନ୍ଦ୍ରିୟ କୁଆଡ଼ୁ ପଳେଇଲା, ଏଟା ବି ହେବନି। ଛାତ୍ରାः ବର୍ତ୍ତନୀମ୍ ଆଶ୍ରିତ୍ୟ ନବୀନ ଶବ୍ଦାନ୍ ଶୀଘ୍ରମ୍ ଅଧିଗଚ୍ଛନ୍ତି, ଛାତ୍ରମାନେ ବର୍ତ୍ତନୀକୁ ଆଶ୍ରିତ କରିକିରି ନବୀନ ଶବ୍ଦ ଶୀଘ୍ର ଅଧିଗଚ୍ଛନ୍ତି, ତ ଏଇଟା ବି ହେଇପାରେ। ତ ଏ ଆଉ ଡି ଭିତରେ କେଉଁଟା ଦେଇଛି ଅପସନ୍ ନା ଅପସନ୍ ନମ୍ବର ଆପଣଙ୍କର ଏଟା ଦେଇଛି। କ'ଣ ନା ଛାତ୍ରାः ବର୍ତ୍ତନୀକୁ ଆଶ୍ରିତ କରିକିରି ନବୀନ ଶବ୍ଦ ଗୁଡ଼ିକୁ ଶୀଘ୍ର ଅଧିକ ମାନେ ଶୀଘ୍ର ଅଧିଗମନ କରିଥାନ୍ତି, ଠିକ୍ ଅଛି? ମାନେ ଯେଉଁ ଜନୈ ବସ୍ତୁ ବିଷୟ ଉଦାହରଣ କରିକି ସମ୍ବନ୍ଧ କରି ପଢ଼େଇଲେ ସେମାନେ ସେଇ ଯେଉଁ ୱାର୍ଡ଼ଟାକୁ ଶୀଘ୍ର ଅଧିଗମ କରିପାରିଥାନ୍ତି, ଅପସନ୍ ନମ୍ବର ଏ। ନେକ୍ସଟ ଯିବା 14 ନମ୍ବର, ସମାବିଷ୍ଟ କକ୍ଷାମ ଆଶ୍ରିତ୍ୟ ନିମ୍ନଲିଖିତ ଯୁକ୍ତିଷୁ ଅସମୀଚୀନା ଅସ୍ତି।
ସେ ଦେଇଛି କ'ଣ ନା ସମାବିଷ୍ଟ କକ୍ଷାକୁ ଆଶ୍ରିତ କରିକିରି ନିମ୍ନଲିଖିତ ଯୁକ୍ତି, ନିମ୍ନଲିଖିତ ଯେଉଁ ଯୁକ୍ତି ଅଛି ସେଇଠୁ କେଉଁଟା ଅସମୀଚୀନ ଅଛି? ସେତେବେଳେ କ'ଣ ନା ସର୍ବେ ଛାତ୍ରାः ସୁଯୋଗ୍ୟାः ଭବେୟୁः ଇତ୍ୟର୍ଥं ବିବିଧ ସଂସାଧନାନାम् ଉପଯୋଗ। ସବୁ ପିଲାମାନେ ସୁଯୋଗ୍ୟ ହୁଅନ୍ତୁ, ସେଥିପାଇଁ ବିବିଧ ସଂସାଧନ ଗୁଡ଼ିକର ଉପଯୋଗ କରିବା। ତାପରେ କ'ଣ ଦେଲା ନା ବିଭିନ୍ନ ବିଷୟାଣାं ସନ୍ଦର୍ଭେ ଅନୁକୂଳିତ ସଂଶୋଧିତ ବିକଳ୍ପାତ୍ମକ ଗତିବିଧୟଃ। ବିଭିନ୍ନ ବିଷୟ ଗୁଡ଼ିକ ସନ୍ଦର୍ଭରେ, ମାନେ ଯେଉଁ ଯେଉଁ ବିଷୟ ଅଛି ସେ ସେ ବିଷୟକୁ ନେଇକରି, ସେ ସେ ବିଷୟ ସନ୍ଦର୍ଭକୁ ନେଇକରି ଅନୁକୂଳିତ ହେଇଥିବା ଦରକାର, ସଂଶୋଧିତ ବିକଳ୍ପାତ୍ମକ ଗତିବିଧି ହେଇଥିବା ଦରକାର, ଆକ୍ଟିଭିଟିସ୍ ହେଉଥିବା ଦରକାର। ତାପରେ କ'ଣ ନା ସଂଗଣକ ଆଧାରିତ ଉପଚାରାତ୍ମକ କାର୍ଯ୍ୟେଣ ସହ ସମ୍ପ୍ରେଷଣାତ୍ମକ ପ୍ରବିଧୀନାମ ଅତିରିକ୍ତ ସାହାଯ୍ୟମ। ଠିକ୍ ଅଛି। ସଂଗଣକ ଆଧାରିତ ଉପଚାରାତ୍ମକ କାର୍ଯ୍ୟେଣ ମାନେ ସଂଗଣକ ଆଧାରିତ କରିକି ଯେଉଁ ଉପଚାରାତ୍ମକ କାର୍ଯ୍ୟ ଅଛି ତା ଦ୍ୱାରା ତା ସହ ସମ୍ପ୍ରସାରଣାତ୍ମକ ପ୍ରବିଧି ଗୁଡ଼ିକର ଅତିରିକ୍ତ ସାହାଯ୍ୟ ନେବା ଦରକାର। ନା ଛାତ୍ରାः ସ୍ୱ ଗତି ଅନୁଗୁଣମ୍ ଅଧିଗଚ୍ଛେୟୁः ଇତ୍ୟର୍ଥं ବିଭିନ୍ନ ଅନୁଦେଶନ ମୂଲ୍ୟାଙ୍କନ ପ୍ରଣାଳୀନାମ ଉପଯୋଗ। ଦେଖନ୍ତୁ, କେଉଁଟା ହେବ ଅପସନ୍ ଆପଣଙ୍କର? କେଉଁଟା ଏଠି ପଚାରିଛି? ଅସମୀଚୀନ ପଚାରିଛି। ଠିକ୍ ଅଛି। ତ ଦେଖନ୍ତୁ, ଏ ସର୍ବେ ଛାତ୍ରା ସୁଯୋଗ୍ୟ ଭବ, ଏଇଟା ବଢ଼ିଆ ଅପସନ୍ ଲାଗୁଛି, ମାନେ ପଜିଟିଭ୍ ଅପସନ୍। ସବୁ ଛାତ୍ରମାନେ ସୁଯୋଗ୍ୟ ହୁଅନ୍ତୁ, ଠିକ୍ ଅଛି, ବିଭିନ୍ନ ସଂସାଧନ ଉପଯୋଗ କରିବ, ଏଇଟା ଠିକ୍ ଅଛି। ଛାତ୍ରାः ସ୍ୱ ଗତି ଅନୁଗୁଣମ୍ ଅଧିଗଚ୍ଛ, ଛାତ୍ରମାନେ ନିଜ ଗତି ଅନୁସାରେ ମାନେ ଅଧିଗମନ କରିବା ଦରକାର, ଏତିକିରୁ ଆମେ ଜାଣିଗଲେ ଏଇଟା ଠିକ୍ ରହିଲା। ଠିକ୍ ଅଛି। ତାପରେ କ'ଣ ନା ସଂଗଣକ ଆଧାରିତ ଉପଚାରାତ୍ମକ କାର୍ଯ୍ୟେଣ ସହ, ମାନେ ସଂଗଣକ କମ୍ପ୍ୟୁଟର ଯେଉଁ ବେସ୍ଡ ଯେଉଁ ଉପଚାରାତ୍ମକ କାର୍ଯ୍ୟ ଅଛି ତାକୁ ନେଇକରି ସମ୍ପ୍ରସାରଣାତ୍ମକ ପ୍ରବିଧି ଗୁଡ଼ିକ ଅତିରିକ୍ତ ସାହାଯ୍ୟ ନେବା ଦରକାର, ଏଇଟା ବି ଠିକ୍ ଅଛି। କିନ୍ତୁ କେଉଁଟା ଅଛି ନା ବିଭିନ୍ନ ବିଷୟାଣାମ ସନ୍ଦର୍ଭ, ବିଭିନ୍ନ ବିଷୟ ଗୁଡ଼ିକ ସନ୍ଦର୍ଭରେ ଅନୁକୂଳିତ ସଂଶୋଧିତ ବିକଳ୍ପାତ୍ମକ ଗତିବିଧି। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଥିଲା ବିକଳ୍ପାତ୍ମକ ଗତିବିଧି ନେଇପାରିବା। ଏଇ ବିକଳ୍ପାତ୍ମକ ଭୁଲ ହେଇଗଲା। କ'ଣ ହେଲା ଏଠି? ଅପସନ୍କୁ ଭୁଲ କରିଦେଲା। ତେଣୁକରି ବିକଳ୍ପାତ୍ମକ କେବେ ନେବନି। ଯେଉଁ ବିଷୟ ପଢ଼ୁଛ ସେଇ ସନ୍ଦର୍ଭରେ ସେଇ ଅନୁକୂଳାତ୍ମକ ତୁମେ ନେବ ଗତିବିଧି, ଆକ୍ଟିଭିଟିସ୍ କରେଇବ। ବିକଳ୍ପାତ୍ମକ ଗତିବିଧି କଲେ କ'ଣ ହେବ? ତୁମେ ଗୋଟେ ବିଜ୍ଞାନ ପଢ଼ଉଛ, ତୁମେ ଯାଇକରି ସେଠି SSTର ଯେଉଁ ଆକ୍ଟିଭିଟିସ୍ କରେଇବ, କ'ଣ ହେବ? ତେଣୁକରି ହେବନି ନା। 14 ନମ୍ବର ହେଇଯିବ ଆପଣଙ୍କର କ'ଣ? ଅପସନ୍ ନମ୍ବର ବି ହେଇଯିବ ଅସମୀଚୀନ। ଏଇଟା ହେଲା ଆନ୍ସର୍। ନେକ୍ସଟ ଯିବା ଲାଷ୍ଟ ଆଜିର କୋଶ୍ଚିନ୍। ପଞ୍ଚମ୍ୟାः କକ୍ଷାୟାः ଛାତ୍ରାଣାम् ଅବବୋଧନ କ୍ଷମତାୟାः ବିକାଶାୟ କः ପ୍ରବିଧିः ନ୍ୟୁନତୟା ପ୍ରଭାବଶାଳୀ? ନ୍ୟୁନତୟା ସେ ଦେଇଛି କ'ଣ ନା ପଞ୍ଚମୀ କକ୍ଷାର ଛାତ୍ରମାନଙ୍କର ଅବବୋଧନ କ୍ଷମତାକୁ ବିକାଶ କରିବା ପାଇଁ କେଉଁ ପ୍ରବିଧିଟା କମ୍ ପ୍ରଭାବଶାଳୀ? ନ୍ୟୁନତୟା ମାନେ କମ୍ ପ୍ରଭାବଶାଳୀ। ଅଧ୍ୟାପକः ଗଦ୍ୟାଂଶସ୍ୟ ଶୀର୍ଷକं ବିଲିଖ୍ୟ ପରିଚର୍ଚ୍ଚାं ଚ ଆୟୋଜ୍ୟ ଛାତ୍ରାନ୍ ମୌନବାଚନାର୍ଥं ପ୍ରେରୟତି। ନା ଅଧ୍ୟାପକः ଛାତ୍ରାନ୍ ମୌନବାଚନାର୍ଥम् ଅଭିପ୍ରେର୍ୟ ତଥ୍ୟାଧାରିତା ନିର୍ଣ୍ଣୟାତ୍ମକାଞ୍ଚ ପ୍ରଶ୍ନାନ୍ ପୃଚ୍ଛତି। ତାପରେ କ'ଣ ନା ଅଧ୍ୟାପକः ଗଦ୍ୟାଂଶम् ଉଚ୍ଚୈः ସମ୍ପଠ୍ୟ ବିସ୍ତୃतं ବ୍ୟାଖ୍ୟାनं କରୋତି, ଅତ୍ୟନ୍ତ କଠିନପଙ୍କ୍ତୀନାं ଚ ମାତୃଭାଷୟା ଅନୁବାଦं କରୋତି। ନା ଅଧ୍ୟାପକः ନବୀନଶବ୍ଦସଂରଚନାं ପରିଚର୍ଚ୍ୟ ଛାତ୍ରାନ୍ ମୌନବାଚନାର୍ଥं ପ୍ରେରୟତି। କୋଉଟା ଯିବ କୁହନ୍ତୁ? ତ ଦେଖନ୍ତୁ, ଏଇଟା କ'ଣ ନ୍ୟୁନତା ପ୍ରଭାବଶାଳୀ ଦେଇଛି। ତ ଦେଖ, ଆମେ ଦେଖିବା ସବୁଠୁ କମ୍ ପ୍ରଭାବଶାଳୀ କେଉଁଟା। ବାକି ସବୁତକ ତ ପ୍ରଭାବଶାଳୀ, କିନ୍ତୁ କେଉଁଟା କମ୍ ପ୍ରଭାବ ପକାଇବ? ଦେଖନ୍ତୁ, ଅଧ୍ୟାପକ ଫାଷ୍ଟ ଜାଣିଯିବା। ଅଧ୍ୟାପକ ଗଦ୍ୟାଂଶସ୍ୟ ଶୀର୍ଷକಂ ବିଲିଖ୍ୟ, ଅଧ୍ୟାପକ ଗୋଟେ ଗଦ୍ୟାଂଶର ଶୀର୍ଷକକୁ ଲେଖିକିରି ପରିଚର୍ଚ୍ଚାଂ ଚ ଆୟୋଜ୍ୟ, ସେ ବିଷୟରେ ପରିଚର୍ଚ୍ଚା କରିକି ଛାତ୍ରମାନଙ୍କୁ ମୌନବାଚନାର୍ଥ ପ୍ରେରୟତି, ଛାତ୍ରମାନଙ୍କୁ ମୌନବାଚନ କରିବା ପ୍ରେରଣା ଦେବ। ଏଇଟା ବି ଠିକ୍ ହେବ। ଅଧ୍ୟାପକ ଛାତ୍ରାନ୍ ମୌନବାଚନାର୍ଥମ ଅଭିପ୍ରେର୍ୟ, ଅଧ୍ୟାପକ ଛାତ୍ରମାନଙ୍କୁ ମୌନବାଚନ କରିବା ପାଇଁ ଅଭିପ୍ରେରଣା ଦେଇକରି ତଥ୍ୟ ଆଧାରିତ ନିର୍ଣ୍ଣୟାତ୍ମକାଂଶ ପ୍ରଶ୍ନାନ୍ ପୃଚ୍ଛତି। ଭେରି ଗୁଡ୍। ନା ତଥ୍ୟ ଆଧାରିତ ଆଉ କ'ଣ ନିର୍ଣ୍ଣୟାତ୍ମକ ପ୍ରଶ୍ନ ପଚାରିବା ଦରକାର। ଠିକ୍ ଅଛି, ଏଇଟା ବି ଠିକ୍ ହେବ। ଆଉ ଗୋଟେ କ'ଣ ଥିଲା ନା ଅଧ୍ୟାପକ ଗଦ୍ୟାଂଶ ଉଚ୍ଚୈଃ ସମ୍ପଠ୍ୟ, ଏଇ ଯେଉଁ ଉଚ୍ଚୈଃ ସମ୍ପଠ୍ୟ ଅଛି ଏଇଟାକୁ ଭୁଲ କରିଦେଲା। ଖାଲି ଯିବ ଅଧ୍ୟାପକ ଗୋଟେ ଗଦ୍ୟାଂଶ ପାଠଟେ ଅଛି, ତାକୁ କ'ଣ କରିବ? ମାନେ ପୁରା ଜୋର ଜୋରରେ ପଢ଼ିକିରି କ୍ଲାସ୍ରେ ବିସ୍ତୃତ ବ୍ୟାଖ୍ୟାନ କରିଦେବ। ଅତ୍ୟନ୍ତ କଠିନ ପଙ୍କ୍ତିନାଂଶ ମାତୃଭାଷା ଅନୁବାଦ କରିଦେବ। ଯେଉଁଗୁଡ଼ା କଠିନ ପଙ୍କ୍ତି ଅଛି ତାକୁ ମାତୃଭାଷାରେ ଅନୁବାଦ କରିଦେବ। ହେଲା। ତାପରେ କ'ଣ ଥିଲା ନା ଅଧ୍ୟାପକ ନବୀନ ଶବ୍ଦ ସଂରଚନା ପରିଚର୍ଚ୍ଚ, ଅଧ୍ୟାପକ କ'ଣ କରିବ ନା ନୂଆ ନୂଆ ଶବ୍ଦ ଯେଉଁ ଆସିବ ସେଇ ଶବ୍ଦ ଗୁଡ଼ିକୁ ପରିଚର୍ଚ୍ଚା କରିକିରି ଛାତ୍ରମାନଙ୍କୁ ମୌନ ବାଚନ କରିବା ପାଇଁ ପ୍ରେରଣା ଦେବ। ଦେଖନ୍ତୁ, ଏଠି ଆପଣଙ୍କର ଟିକେ ଜଷ୍ଟ ମାନେ କନଫ୍ୟୁଜନ୍ ରହିବ। ଏଠି ଆପଣ ଗୋଟିଏ ଖାଲି ଅପସନ୍ ଧରିଦେବେ, କ'ଣ ନା ଗଦ୍ୟାଂଶମ ଉଚ୍ଚୈଃ ସମ୍ପଠ୍ୟ। ଆରେ ଟିଚର ଆସିବ, ଗଦ୍ୟାଂଶ ଉଚ୍ଚୈଃ କ'ଣ ଗୋଟେ ପଢ଼ିବ, ମାନେ ପୁରା ଜୋର ଜୋରରେ ପଢ଼ିକିରି ତାକୁ ବ୍ୟାଖ୍ୟା କରିଦେବ, ଲେକ୍ଚର ଦେଇଦେବ, ଯେଉଁଥିରେ କି ପିଲାମାନେ କିଛି ମାନେ ଏପଟ କାନରେ ପୁରେଇବେ, ସେପଟ କାନରେ ବାହାରେ, ତାଙ୍କ ଉପରେ ଉପରେ ପଳେଇବ। ତେଣୁକରି ବିସ୍ତୃତ ବ୍ୟାଖ୍ୟା କରିଦେବ ଆଉ ଯେଉଁ ଅତ୍ୟନ୍ତ କେବଳ କଠିନ ଶବ୍ଦ ଅଛି ତାକୁ ମାତୃଭାଷାରେ ଅନୁବାଦ କରିଦେବ। ସେମିତି କଲେ କ'ଣ ହେବ? ଏଇଟା ପ୍ରଭାବଶାଳୀ ପଡ଼ିବ, କିନ୍ତୁ ସେଗୁଡ଼ା ସବୁ ଅତ୍ୟନ୍ତ ପ୍ରଭାବଶାଳୀ ବାଳକ ଉପରେ ପଡ଼ିବ, ମାନେ ଯେଉଁମାନେ ସବୁ ଟିକେ କମ୍ ମାନେ ଇଏର IQର, ସେମାନଙ୍କ ଉପରେ କମ୍ ପଡ଼ିବ। ତେଣୁକରି ଏଇଗୋଟାକ ଆପଣଙ୍କର କ'ଣ ହେଇଯିବ?
ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍, କମ୍ ପ୍ରଭାବଶାଳୀ ପଡ଼ିବ, ବାକି ସବୁ ମାନେ ଠିକ୍ଠାକ୍ ପ୍ରଭାବଶାଳୀ ହେବ। ଠିକ୍ ଅଛି, ତ 15 ନମ୍ବର ଅପସନ୍ ନମ୍ବର ସି। ତ ଆଜିର ଯେଉଁ ଭିଡ଼ିଓ ଅଛି ଏଇଠି ସମାପ୍ତ ହେଇଯାଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧୈର୍ଯ୍ୟର ସହିତ ଏତେ ସମୟ ବସିକି ଦେଖିଲେ, ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ। ତ ଯଦି ଆପଣ କିଛି ଶିଖିବା ପାଇଁ ପାଇଥିବେ, ତାହେଲେ ଗୋଟେ ଛୋଟ ମାନେ ଭାଇ ପାଇଁ, ଆପଣଙ୍କର ଗୋଟେ ମାନେ ଛୋଟ ଭାଇ ହେଉ ବା ବଡ଼ ଭାଇ ହେଉ, ମୋଠୁ ଯଦି ଉପରେ ଭାଇ ଦିଦିମାନେ ସବୁ ଦେଖୁଥିବେ ବା ଛୋଟ ଭାଇ ଭଉଣୀମାନେ ଦେଖୁଥିବେ, ଜଷ୍ଟ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସାଙ୍ଗମାନଙ୍କ କହି ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ କ'ଣ ପାଇଁ ନା ଏଇଟା ଆପଣଙ୍କର କିଛି ପଇସା ହିଁ ପଡ଼ୁନି, ଏଇଟା ଆପଣ ପୁରା ଫ୍ରି ହେଉଛି। ୟୁଟ୍ୟୁବରେ ଆପଣ ଏତେ ଏତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ଏଇ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ବି କିଛି ଅସୁବିଧା ନାହିଁ, କିଛି ଜାଣିବାକୁ ପାଇବେ ଆପଣ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଭଲରେ ଥିବେ ଆଉ ପଢ଼ାପଢ଼ି ମଧ୍ୟ ଜୋରଦାର କରୁଥିବେ। ରହୁଛି, ଅଲ୍ the best.